ତ ଭାଇମାନେ, ରାବଣ ଫିଲ୍ମ ପାଇଁ ଯୋଉ ପୋଷ୍ଟର ଆସିଛି, ଯୋଉ ତିନିଟା ପୋଷ୍ଟର ଆସିଛି ବା ତିନିଟା ଚେହେରା ରିଭିଲ ହେଇଛି, ସେ ବିଷୟରେ ଆମେ କଥା ହବା। ଆପଣମାନେ ତ ସମସ୍ତେ ସେ ପୋଷ୍ଟରକୁ ଦେଖିଲେ ଆଉ ବହୁତ ହି ତାରିଫ କଲେ। ସେ ପୋଷ୍ଟରକୁ ସମସ୍ତେ ପସନ୍ଦ କରିଛନ୍ତି କି ସୂର୍ଯ୍ୟମୟୀ କୁହନ୍ତୁ ବା ସୁସ୍ମିତା କୁହନ୍ତୁ ବା ଅନୁଭବ ମହାନ୍ତି କୁହନ୍ତୁ, ସମସ୍ତଙ୍କର ଯୋଉ ଚେହେରା ରିଭିଲ ହେଇଛି, ସମସ୍ତେ ତାରିଫ କରୁଛନ୍ତି ସେ ପୋଷ୍ଟର ଗୁଡାକୁ। ବାକି ରହିଲା କିଛି ଜଣ ଯୋଉମାନେ ସେ ପୋଷ୍ଟରକୁ ନେଇକି କଥା ଉଠୁଛନ୍ତି ବା ନାପସନ୍ଦର କଥା ଆସୁଛି ବା କହୁଛନ୍ତି ଆଉ ଟିକେ ଏମିତି ହେଇଥିଲେ, ସେମିତି ହେଇଥିଲେ, ଏମିତି ହେଇଥିଲେ, ତ ସେ ବିଷୟରେ ଆମେ କଥା ହବା। ତ ଚାଲନ୍ତୁ, ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଭାଇମାନେ, ପ୍ରଥମେ ମୁଁ କହିବି, ମୁଁ ସବୁ ପ୍ରାୟ କିଛି ଭିଡ଼ିଓରେ କହିଛି, ଯୋଉମାନେ ଅନୁଭବ ମହାନ୍ତିକୁ ରାଗନ୍ତି ବା ପସନ୍ଦ ହିଁ କରନ୍ତିନି, ମୁଁ କହିବି କେବଳ ଓଡ଼ିଆ ହିରୋ ବୋଲିକି ସେ ପସନ୍ଦ ହିଁ କରନ୍ତିନି, ତେଣୁ କରିକି ଅନୁଭବ ମହାନ୍ତି ଯାହା କଲେ ବି ତାଙ୍କୁ ଭଲ ଲାଗିବ ନାହିଁ। ସେ ଯଦି ଜୀବନ ବି ଦେଇଦେବେ, ତାଙ୍କୁ ଭଲ ଲାଗିବ ନାହିଁ। ବାସ୍, ବୁଝିଗଲା। ବାକି ରହିଲା କିଛି ଜଣ କହୁଛନ୍ତି କି ଯେତେବେଳେ ରିଭ୍ୟୁ କରୁଛନ୍ତି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ, ତ ସେ ତାଙ୍କୁ ଭଲ ହିଁ କହିବେ। ଭାଇ, ଆମେ ଖାଲି ଅନୁଭବ ମହାନ୍ତିଙ୍କ ଫିଲ୍ମ ରିଭ୍ୟୁ କରୁନୁ, ଯେତେକ ନୂଆ ଫିଲ୍ମ ଆସୁଛି ଯୋଉ ହିରୋଙ୍କର, ସବୁ ଫିଲ୍ମର ରିଭ୍ୟୁ କରୁଛୁ ଆଉ ସବୁ ଫିଲ୍ମ ବିଷୟରେ ଯୋଉଟା ଆମକୁ ଯେମିତି ଲାଗୁଛି ଆମେ କହୁଛୁ, ନା କି ଖାଲି ଅନୁଭବ ମହାନ୍ତିର ହିଁ କରୁଛୁ। ତେଣୁ କରିକି କିଛି ଲୋକ କହୁଛନ୍ତି ଫ୍ୟାନ୍ସ ମାନେ ଆଉ କଣ କହିବେ, ସେମାନେ ତ ଭଲ ହିଁ କହିବେ। ଜମାରୁ ନାହିଁ। କେବଳ ମୁଁ ଏକା ଭଲ କହୁନି, ବହୁତ ଜଣ ଭଲ କହୁଛନ୍ତି। ଆପଣମାନେ କମେଣ୍ଟସ ଦେଖିପାରିବେ। କେବଳ ମୁଁ ଏକା ଭିଡିଓ ପୋଷ୍ଟ କରୁନି, ବହୁତ ଜଣ କରୁଛନ୍ତି। ସମସ୍ତେ କଣ ତାଙ୍କ ଫ୍ୟାନ୍? କେମିତି ଜଣଙ୍କର ଫ୍ୟାନ୍ ସମସ୍ତେ ହେବେ? ଆହୁରି ତ ଆମ ସୁପରଷ୍ଟାର ମାନେ ଅଛନ୍ତି ନା ଇଣ୍ଡଷ୍ଟ୍ରିରେ, ଜଣଙ୍କର କେମିତି ସମସ୍ତେ ଫ୍ୟାନ୍ ହେବେ? ଆଉ ଏମିତିରେ ବି ଆପଣମାନେ କହୁଛନ୍ତି ଅନୁଭବ ମହାନ୍ତି ଭଲ ଆକ୍ଟିଂ ହିଁ କରେ ନାହିଁ, ତେଣୁ କରିକି ଜଣଙ୍କର ଏତେ ଫ୍ୟାନ୍ କୁଆଡୁ ଆସିବ? ତେଣୁ କରିକି ଯୋଉଟା ଆମକୁ ଠିକ ଲାଗୁଛି ଆମେ ସେଇଟା କହୁଛୁ। କିନ୍ତୁ କିଛି ଜଣ ତାକୁ ବିରୋଧ କରୁଛନ୍ତି କି ପୋଷ୍ଟର ଆଉ ଟିକେ ବେଟର ହେଇପାରିଥାନ୍ତା କୁଆଡେ। ମତେ ଖାଲି ଗୋଟେ କଥା କୁହନ୍ତୁ, ବିଗତ ଦିନରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଭଳିଆ ପୋଷ୍ଟର ପୂର୍ବରୁ କେବେ କୋଉଠି ହେଇଛି? ଦେଖେଇ ପାରିବେ? ଚାନ୍ସ ନାହିଁ। କାହିଁକି ନା ମୁଁ କହିବି, ରାବଣର ଯୋଉ ୟା ପୂର୍ବରୁ ବି ଯୋଉ ପୋଷ୍ଟର ଆସିଥିଲା, ଯୋଉ ଅନୁପ ପଟ୍ଟନାୟକ ଯେତେବେଳେ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ, ସେ ପୋଷ୍ଟର ଗୁଡାକ ଏଆଇ ପୋଷ୍ଟର ଭଳିଆ ଲାଗୁଥିଲା। ତେଣୁ କରିକି ଏ ଯୋଉ ପୋଷ୍ଟର ଆସିଛି, ସେ ଯୋଉ ପୋଷ୍ଟର ପୂର୍ବରୁ ଆସିଥିଲା ତାଠୁ ଭିନ୍ନ, ପୁରା ଭିନ୍ନ, ମାନେ ବଲିଉଡ ଲେବୁଲରେ ହେଇଛି ବୋଲି କାମ ସମସ୍ତେ କହୁଛନ୍ତି, ମତେ କହୁଛନ୍ତି, ଯାହା ଦେଖିବାକୁ ମିଳୁଛି। ତେଣୁ କରିକି ପୋଷ୍ଟରକୁ ସମସ୍ତେ ତାରିଫ କରୁଛନ୍ତି। ହେଲେ କିଛି ଜଣ ଅଛନ୍ତି ଭାଇମାନେ, ଦୁନିଆ ପ୍ରୋବ୍ଲେମ୍ସ, ଦୁନିଆ କଥା କହୁଛନ୍ତି କି ଭଲ ହେଇନି, ଆହୁରି ଭଲ ହେଇଥାନ୍ତା। କିଛି କେହି କେହି କହୁଛନ୍ତି ଦାଢି ଆଉ ଟିକେ ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ତମେ ଫିଲ୍ମ ଦେଖିବ ନା ଯାଇକି ତା ଦାଢି ଦେଖିବ? ଏନକରେଜ କରିବେନି, ମାନେ ଯୋଉଟା ଭଲ ହେଇଛି ତାକୁ ଭଲ କହିବା ପାଇଁ ୟାଙ୍କୁ କଷ୍ଟ ଲାଗେ। କାହିଁକି ମୁଁ ସେଟା ଜାଣିପାରେନି। ନାଇଁ, ଭଲ ଜିନିଷଟାକୁ ଭଲ କୁହ ନା, ନା କି ଆପଣ ଖାଲି ପସନ୍ଦ କରନ୍ତିନି ବୋଲି ତାକୁ ଭଲ କହିପାରିବେ ନାହିଁ। ମାନେ ଗୋଡ ଟଣା ନୀତି ତ ଆମ ରହିଛି ଆମ ଓଡିଆ ମାନଙ୍କର, କି କିଏ ଯଦି ଟିକେ ଭଲ କାମ କଲା ତାକୁ କେମିତି ଗୋଡ ଟାଣିବା। ଦେଖନ୍ତୁ, ଯେତେବେଳେ ରାବଣ ପୋଷ୍ଟରକୁ ସମସ୍ତେ ତାରିଫ କଲା ବେଳେ କିଛି ଜଣ ଅଛନ୍ତି ତାକୁ ତାରିଫ କରୁନାହାନ୍ତି ବା ବିରୋଧ କରୁଛନ୍ତି, କାହିଁକି ସେଇଠି ଆପଣ ଜାଣିପାରୁନାହାନ୍ତି? ସେ ଯାହା କଲେ। ଆଉ ହଁ, ଆଉ କିଛି ଜଣ ଅଛନ୍ତି ଏମିତି ବି ଭ୍ୟୁଜ ପାଇଁ, କେବଳ ଭ୍ୟୁଜ ପାଇଁ ଯଦି ଜଣକୁ ଏତେ ଲୋକ ସମର୍ଥନ କରୁଛନ୍ତି, ତାଙ୍କ ନାଁରେ ଯଦି ଆମେ ଟିକେ ଏପଟ ସେପଟ ଲେଖିଦେଲେ ତାହେଲେ ମୋ ଭିଡିଓରେ ଭ୍ୟୁ ଭଲ ଗେନ୍ ହବ। କାହିଁକି ମୁଁ କହୁଛି, ଯୋଉ ସମର୍ଥକ ମାନେ ବା ଯୋଉମାନେ ଭଲ କହୁଛନ୍ତି, ସମସ୍ତେ ଭଲଟାକୁ ତ ଭଲ ହିଁ କହିବେ। ସେମାନେ ଯେତେବେଳେ ଦେଖିବେ ନେଗେଟିଭ ଟାକୁ, ସାଙ୍ଗେ ସାଙ୍ଗେ ଆଗେ ଦେଖିବେ ଭିଡିଓଟା କଣ ଇଏ କହିଛି, କାହିଁକି ଏମିତି କହୁଛି। ତେଣୁକରି ତାଙ୍କର ତ ଭ୍ୟୁ ଗଲା ନା, ତାଙ୍କର ମତଲବ ସେଇଠି, ଆଉ କିଛିରେ ନାହିଁ, କେବଳ ମତଲବ ଭ୍ୟୁରେ। ଆଉ କିଛି ଜଣ ଅଛନ୍ତି ଏମିତି ଥମ୍ବନେଲ ଲେଖିଦେବେ, ଆପଣ ବାଧ୍ୟ ହେବେ ସେ ଭିଡିଓଟାକୁ ଦେଖିବା ପାଇଁ, କାହିଁକି ତା ଏଗେନଷ୍ଟ ଲେଖା ହେଇଥିବ, ଜାଣି ଶୁଣିକି ସେମିତି ଲେଖନ୍ତି, ଚାହେ ସେ ଭିଡିଓରେ ସେଭଳି କଥାବାର୍ତ୍ତା ଥାଉ କି ନଥାଉ। ସେମିତି ବି କିଛି ଲୋକ କରନ୍ତି, କାହିଁକି ମୁଁ ସେଟା ଜାଣିପାରେନି। କେହି କେହି ତ କହୁଥିଲେ ଅର୍ଦ୍ଧେନ୍ଦୁଙ୍କର ବି ଫିଲ୍ମ ଆସୁଛି ରଜରେ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड।
ମାନେ ଯାହା ଇଚ୍ଛା ତାହା ଭିଡିଓରେ କହୁଛନ୍ତି, ମୁଁ କିଛି ବୁଝିପାରେନି। ଏଇଥିରେ ଭ୍ୟୁଜ ପାଇଁ କିଛି ବି ଆପଣମାନେ କହିଦଉଛନ୍ତି। ତେଣୁ କରିକି ମିଛ କଥା କୁହନ୍ତୁନି, ହାର୍ଟର କଥା କୁହନ୍ତୁ ଆଉ ଅରିଜିନାଲ କଥା କୁହନ୍ତୁ। ଯୋଉଟା ପର୍ଟିକୁଲାର ଆପଣଙ୍କୁ ଲାଗୁଛି ସେଇଟା କୁହନ୍ତୁ, ନା କି ଖାଲି ଭ୍ୟୁଜ ପାଇଁ ଆପଣ ଯାହା ଇଚ୍ଛା ତାହା କହିଦେବେ। ଭ୍ୟୁଜ ତ ବଢିଯିବ, କିନ୍ତୁ ଆପଣମାନଙ୍କର ପରିଚୟ ଗୋଟେ ଖରାପ ଆସିବ ଲୋକଙ୍କ ନଜରରେ। ତେଣୁ କରିକି ଏମିତି କରନି, ଯୋଉଟା ରିଏଲ ସେଇ ଜିନିଷଟା କୁହ ଭାଇମାନେ। ତାପରେ ମୁଁ କହିବି, ବହୁତ ଜଣ ଏଆର ପୋଷ୍ଟରକୁ ତାରିଫ କରୁଛନ୍ତି ଏବଂ ସମସ୍ତେ ଗୋଟେ କଥା ମୁଁ ଦେଖିପାରୁଛି, ସବୁ ଜାଗାରେ ସମସ୍ତେ ଲେଖୁଛନ୍ତି କି ଭାଇ, ଏଇଟା ପେନ୍ ଇଣ୍ଡିଆ ରିଲିଜ ହଉ।
ଯୋଉଟା ବହୁତ ଭଲ ଜିନିଷଟେ। ବହୁତ ଜଣ ଏଇ ଜିନିଷଟାକୁ ସ୍ୱୀକାର କରୁଛନ୍ତି ବା ଲେଖୁଛନ୍ତି, ଏଇଟା ପେନ୍ ଇଣ୍ଡିଆ ଆସୁ, ପେନ୍ ଇଣ୍ଡିଆ ଆସୁ। ଏଥିପାଇଁ ମୁଁ ଆପଣଙ୍କୁ କେବଳ ଗୋଟେ ହିଁ ସଜେସନ ଦେଇପାରିବା, ଗୋଟିଏ କଥା କହିବି, ଏ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କର, ଏମିତି ସେୟାର କର କି ଅନୁଭବ ମହାନ୍ତିଙ୍କ ପାଖକୁ ପହଞ୍ଚିବା ଦରକାର। ସେ ବି ଜାଣିବା ଦରକାର କି ତାଙ୍କ ଦର୍ଶକ, ତାଙ୍କ ସମର୍ଥକ ଏବଂ ସମସ୍ତେ ହିଁ ଚାହୁଁଛନ୍ତି ଫିଲ୍ମଟି ପେନ୍ ଇଣ୍ଡିଆ ରିଲିଜ ହେବା ପାଇଁ। ସେ ଜାଣିଲେ, ସେ ଶୁଣିଲେ ହିଁ ସେ ଏଥିପାଇଁ ଟିକେ ଗୁରୁତ୍ୱ ଦେବେ ବା ଆଗକୁ ୟାର କାର୍ଯ୍ୟ କରିବେ ବୋଲି ମୁଁ ଭାବୁଛି। ତେଣୁକରି ଭିଡ଼ିଓଟିକୁ ଫୁଲ ମାତ୍ରାରେ ସେୟାର କର। ଆଉ ସମସ୍ତେ ଆମେ ଗୋଟିଏ କଥା ହିଁ କହିବା, ଏ ଫିଲ୍ମ ପେନ୍ ଇଣ୍ଡିଆ ଆସିବା ଦରକାର ବା ହବା ଦରକାର, ଆଉ ସେଇ ଲେବୁଲରେ ଫିଲ୍ମ ତିଆରି ହବା ଦରକାର, ବାସ୍, ଆଉ କିଛି ନାହିଁ। ତ ଆଶା କରୁଛି ଆପଣ ସବୁ ଜାଣି ଯାଇଥିବେ, ବୁଝି ଯାଇଥିବେ। ତ ରହୁଛି ବାବା, ବୁଝିଲେ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।